ଆପଣ ସମସ୍ତେ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଥିବେ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି। ଯଦି ଆପଣ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ମାତ୍ର 2 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଦେଖନ୍ତୁ, ଏଇ ବିଧି ପାଇଁ ଆପଣଙ୍କୁ ଆବଶ୍ୟକ ହେଉଛି ତୁଳସୀ ପତ୍ର। ଏହିପରି ତୁଳସୀ ପତ୍ରଟି ଆଣିବେ। ଦେଖନ୍ତୁ, ଏଇ ତୁଳସୀ ପତ୍ରରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା। ଆପଣ ଏଠାରେ ଲେଖିବେ ରୀତା। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ର ବତାଇବି ଲେଖିକି। ଏ ମନ୍ତ୍ରଟିର ଆପଣ 11 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ବସସ୍ୟ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ କିପରି ଜପିବେ। ପ୍ରଥମେ ଏଇ ତୁଳସୀ ପତ୍ରକୁ ଆପଣ ନିଜ ଜିଭ ଉପରେ ରଖିବେ ଏବଂ ତା ଉପରେ ଆପଣ ଏ ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ବସସ୍ୟ ଆମୁକଂ ଦେହି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏଇ ତୁଳସୀ ପତ୍ରଟିକୁ ଚୋବେଇ ଚୋବେଇ ଖାଇଦେବେ। ସେ ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖିବା ମାତ୍ରେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଏ ବିଧିଟିର ପ୍ରଭାବ ଆପଣ ମାତ୍ର 2 ଘଣ୍ଟା ମଧ୍ୟରେ ଦେଖିବେ। ଏହି ଟୋଟକାକୁ କେବଳ ମଙ୍ଗଳବାର ନହେଲେ ଶନିବାର ଦିନ କରିବେ, ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।